ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳାର ଠିକ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟରେ ଆହତ ହୋଇଥିବା ବ୍ୟାଟର ଶ୍ରେୟାସ୍ ଆୟର ଏବେ ଦିନିକିଆ ଶୃଙ୍ଖଳାରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ଶ୍ରେୟାସ୍ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ବ୍ୟାଟିଂ କରିବାକୁ ଆସିନଥିଲେ। ଅହମ୍ମଦାବାଦ ଟେଷ୍ଟରେ ଲଗାତାର 2 ଦିନ ଫିଲ୍ଡିଂ କରିବା ପରେ ଶ୍ରେୟାସଙ୍କ ପିଠିର ନିମ୍ନ ଭାଗ ଫୁଲି ଯାଇଥିଲା। ଏହି ସମୟରେ ସେ ଗୋଟିଏ ଓଭର ବୋଲିଂ ବି କରିଥିଲେ। ଯନ୍ତ୍ରଣା ଅଧିକା ହେବାରୁ ସେ ଆଉ ବ୍ୟାଟିଂ କରିବାକୁ ଆସିନଥିଲେ। ତେବେ ଶ୍ରେୟାସ୍ ଆୟର ବାଙ୍ଗାଲୋର ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ବିସିସିଆଇର ଡାକ୍ତରୀ ଦଳର ନିରୀକ୍ଷଣରେ ଏବେ ଅଛନ୍ତି। ଶ୍ରେୟାସ୍ ଶୃଙ୍ଖଳାରୁ ବାଦ୍ ପଡ଼ିପାରନ୍ତି ବୋଲି ଏବେ ଅନୁମାନ କରାଯାଉଛି। ଅଧିନାୟକ ରୋହିତ ଶର୍ମା ମଧ୍ୟ ଶ୍ରେୟାସଙ୍କ ଆହତକୁ ନେଇ କହିଥିଲେ ଯେ ମୋତେ ଲାଗୁନି ଶ୍ରେୟାସ୍ ଠିକ୍ ଅଛନ୍ତି, ଏହା ଆମ ପାଇଁ ଦୁର୍ଭାଗ୍ୟପୂର୍ଣ୍ଣ। ତେବେ ବିସିସିଆଇ ଗତକାଲି ନିଜର ବିବୃତ୍ତିରେ କହିଥିଲା ଯେ ଶ୍ରେୟାସଙ୍କ ଆହତ ଜନିତ ସମସ୍ୟାକୁ ନେଇ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ାଯିବ। ଯଦି ସେ ଦିନିକିଆ ଶୃଙ୍ଖଳାରୁ ବାଦ୍ ପଡ଼ନ୍ତି, ତେବେ ତାଙ୍କ ସ୍ଥାନରେ ରଜତ ପାଟିଦାର କିମ୍ବା ରାହୁଲ ତ୍ରିପାଠୀଙ୍କୁ ଦଳରେ ସାମିଲ କରାଯାଇପାରେ। ରିପୋର୍ଟ, ପ୍ରତିଦିନ ଟିଭି।